ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ବିଭାଗୀୟ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀ ଜଳକା ନଦୀରେ ପ୍ରବେଶ କଲା ବନ୍ୟାଜଳ। ସେଥିମଧ୍ୟରୁ ବସ୍ତା ବ୍ଲକରେ ଥିବା ଜଳକା ଓ ବାଉଁଶ ନଦୀ ଏଥିରୁ ବାଦ୍ ପଡ଼ିନାହିଁ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଥିବା ବେଳେ ଦୁର୍ବଳ ନଦୀବନ୍ଧ ବଢ଼ାଇଛି ଚିନ୍ତା। ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକମାନେ। ଦୀର୍ଘ ଦିନ ଧରି ଏହି ନଦୀବନ୍ଧ ଦୁର୍ବଳ ରହିଥିବାରୁ ଚଳିତ ବର୍ଷ 4 କୋଟି 99 ଲକ୍ଷ ଅଟକଳ ମୂଲ୍ୟ ଏହି ନଦୀବନ୍ଧର କାର୍ଯ୍ୟ କରାଯାଇଥିବା ବେଳେ ମାତ୍ର କାମ ସରିବାର 3 ମାସ ନ ପୂରୁଣୁ ଦୀର୍ଘ 3 କିଲୋମିଟର ଏହି ବନ୍ଧ ଫାଟି ଆଁ କଲାଣି। ପ୍ରକାଶ ଥାଉକି 2008 ମସିହାରେ ଏହି ନଦୀବନ୍ଧ ଭାଙ୍ଗିଥିବା ଯୋଗୁଁ 10ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଥିଲା। ପୁଣି ନଦୀବନ୍ଧର ଏହିପରି ଅବସ୍ଥା ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀ ପହଞ୍ଚି ତଦାରଖ କରିଥିବା ବେଳେ ବିଭିନ୍ନ ପ୍ରଶ୍ନ ପଚାରି ଘେରିଥିଲେ ଗ୍ରାମବାସୀ। ବନ୍ଧର ବିଭିନ୍ନ ଜାଗାରେ ବାଲି ବସ୍ତା ପକାଇବା ସହ ଆସନ୍ତାକାଲିଠାରୁ ପୁନର୍ବାର ରାସ୍ତା କାର୍ଯ୍ୟ କରାଯିବ ବୋଲି ଇରିଗେସନ ଏସ୍ସି ପ୍ରଭାସ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ।
Engineer, Balasore irrigation division, Balasore.
Sir, ନଦୀବନ୍ଧ ଦୁର୍ବଳ ହୋଇଛି ଏବଂ ବିଭିନ୍ନ ପ୍ରକାର ଫାଟ ଦେଖାଗଲାଣି, କ'ଣ ସ୍ଥିତି ଅନୁସାରେ କଲେ ସାର୍?
ନଦୀବନ୍ଧ ଆଗରୁ ଯେତିକି ଓସାର ଥିଲା, ମାନେ ଆମର ପାଖାପାଖି ଥିଲା କେଉଁଠି 8 ଫୁଟ, କେଉଁଠି 10 ଫୁଟ, କେଉଁଠି 12 ଫୁଟ, ଏମିତି ଥିଲା ସବୁ ଓସାର। ତାକୁ ସବୁ ଏକ୍ସଟେନସନ୍ କରାଯାଇଛି। ଏକ୍ସଟେନସନ୍ କରିକି ତା'ର ଆମର 5 ମିଟର ଟପ୍ ୱିଡ୍ଥ କରାଯାଇଛି। ଯେତିକି ପରସେଣ୍ଟ ଏକ୍ସଟେନସନ୍ କରିଛନ୍ତି, ସାଇଡ଼୍ରେ ଯେଉଁ ମାଟି ପକାଇଛି ସେଇଟା ପ୍ରପରଲି କମ୍ପାକ୍ସନ୍ ହେଇନାହିଁ ଏବଂ ଯେଉଁଥିପାଇଁ ଉପରଟା ମାଟି ମାନେ ଆପଣଙ୍କର ବିଟି କରିଦେଲା ପରେ ସେ କମ୍ପାକ୍ସନ୍ ପ୍ରପର୍ ନ ହେବା ଦ୍ୱାରା କ'ଣ ହେଇଛି, ସେଇଟା ସବୁ ଦବେଇକି ଫାଟ ସବୁ କ୍ରିଏଟ୍ ହେଇଛି। ଏଇଟା ହେଉଛି ଏଣ୍ଟାୟାର ବନ୍ଧଟା ଯାକ ଯେତିକି ମୁଁ ବୁଲିକି ଆସିଲି, ସବୁ ଦେଖିଲି ସେଇଭଳିଆ। ଆଉ ପାର୍ଟିକୁଲାରଲି ଯେଉଁଠି ଆମେ ଛିଡ଼ା ହେଇଛୁ, ସେଇ ଜାଗାରେ ମଧ୍ୟ ଫାଟିଛି। ତା ସାଙ୍ଗରେ ମଧ୍ୟ ଏଠି ଆଉ ଗୋଟେ ପ୍ରୋଟେକ୍ସନ୍ କାମ ଦିଆଯାଇଥିଲା, ପଥର କାମ ଦିଆଯାଇଥିଲା। ସେ କାମ 10% ଖଣ୍ଡେ ହେଇଛି କି ନାହିଁ ସନ୍ଦେହ। ସେ କାମ ପାଇଁ ମଧ୍ୟ ଇମିଡ଼ିଏଟ୍ ତାଙ୍କୁ ମୁଁ ତାଗିଦ କରିଛି, ସେ ପଥର କାମ ତୁରନ୍ତ ସାରିବେ। ଆଉ ଯେଉଁ ବାବୁ କରୁଥିଲେ ପଥର ଆମର ରାସ୍ତା କାମ, ସେ ଇମିଡ଼ିଏଟ୍ ଯେତିକି କମ୍ପାକ୍ସନ୍ କରିନାହାନ୍ତି, ତାଙ୍କୁ ସେ କାଲିଠୁ କାମ ଆରମ୍ଭ କରିବାକୁ କହିଛନ୍ତି ଏବଂ ସେ କାମ ଆରମ୍ଭ କଲେ ମୁଁ ନିଜେ ଏଠିକି ଆସିବି।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।